ବାତ୍ୟା_ୟାସ ପରେ ଗାଁ ମୁହାଁ ସମୁଦ୍ର। ସମୁଦ୍ର ଢେଉରେ ନଷ୍ଟ ହୋଇଯାଇଛି ଝାଉଁଜଙ୍ଗଲ ସହିତ ଲୁଣିବନ୍ଧ। ସମୁଦ୍ର ଭୟରେ ଆତଙ୍କିତ ସମୁଦ୍ରକୂଳିଆ ଗାଁ ଲୋକେ। ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତର ସମୁଦ୍ରକୂଳିଆ ଗାଁ ଚାଉଳତି। ଗାଁରେ 120ରୁ ଉର୍ଦ୍ଧ୍ୱ ଘର ଥିଲାବେଳେ 1000ରୁ ଅଧିକ ଲୋକ ବସବାସ କରନ୍ତି। ଗତ ୟାସ୍ ବାତ୍ୟା ସମଗ୍ର ଓଡ଼ିଶାବାସୀଙ୍କୁ ଆତଙ୍କିତ କରିଥିଲା ବେଳେ ବାତ୍ୟା_ୟାସ ଯୋଗୁଁ ସମୁଦ୍ରର ଉଚ୍ଚ ଜୁଆର ଯୋଗୁଁ ଧୋଇଯାଇଛି ବିଶାଳ ଝାଉଁଜଙ୍ଗଲ, ଉପାଡ଼ି ପଡ଼ିଛି ବଡ଼ ବଡ଼ ଝାଉଁଗଛ। ସମୁଦ୍ରରେ ଲୀନ ହୋଇଯାଇଛି ଲୁଣିବନ୍ଧ। ଏବେ ଗାଁ ମୁହାଁ ସମୁଦ୍ର। ପ୍ରାୟ 3ରୁ 4 ଚେନ୍ ସମୁଦ୍ର ମାଡ଼ି ଆସିଛି ଗାଁ ଭିତରକୁ। ଗାଁକୁ ସୁରକ୍ଷିତ ଦେଉଥିବା ଲୁଣିବନ୍ଧ ସମୁଦ୍ର ଜୁଆରରେ ଭସାଇ ଦେଇଛି। ଫଳରେ ଚାଷ ଜମିରେ ମାଡ଼ିଯାଇଛି ସମୁଦ୍ରର ଲୁଣି ପାଣି। ଗୃହପାଳିତ ପଶୁଙ୍କର ଚରା ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି। ସମୁଦ୍ର ଗର୍ଜନ ଡରାଉଛି ଗାଁ ଲୋକଙ୍କୁ। କେତେବେଳେ ଚାଉଳତି ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ବୋଲି ପ୍ରମାଦ ଗଣୁଛନ୍ତି ଗ୍ରାମବାସୀ। ଖୁବ୍ ଶୀଘ୍ର ପଥର ପେଚିଂ ସହିତ ପଥର ବନ୍ଧ କରିବାକୁ ସରକାରଙ୍କୁ ନିବେଦନ କରୁଛନ୍ତି ଗ୍ରାମବାସୀ। ତାହା ନହେଲେ ଖାଲି ଜମ୍ଭୀରାଇ ପଞ୍ଚାୟତର ଚାଉଳତି ଗାଁ ନୁହେଁ, ଏହି ପଞ୍ଚାୟତର 4ଟିରୁ 5ଟି ଗାଁ ସହିତ କସାଫଳ, ବୁଳଙ୍ଗ, ସାଉଡ଼ି, ନୂଆଗାଁ, ପଞ୍ଚୁପାଲି ପଞ୍ଚାୟତର କିଛି ଗାଁ ସମୁଦ୍ର ଗର୍ଭରେ ଲୀନ ହେବ ବୋଲି ଗ୍ରାମବାସୀମାନେ ଅନୁମାନ କରୁଛନ୍ତି। ତେବେ ଏ ବିଷୟରେ ସ୍ଥାନୀୟ ପ୍ରଶାସନ ୟାସ୍ ବାତ୍ୟା ପରେ ବାଲିବୁରା ପକାଇ ବନ୍ଧ ବାନ୍ଧିଥିବା ବେଳେ ଏବେ ତାହା ନଷ୍ଟ ହେବାକୁ ବସିଲାଣି। Bureau report, Baleswar plus news.